ଯୁଗପ୍ରବର୍ତ୍ତକ ବିଚାରକ୍ରାନ୍ତିର ସୂତ୍ରଧରଙ୍କ ସ୍ୱଭାବ ଏତେ ଶିଷ୍ଟ, ମୃଦୁଳ ଓ ଶାଳୀନତାସମ୍ପନ୍ନ ହେବା ଦରକାର, ଯଦ୍ଦ୍ୱାରା ଯାହା ସହିତ କଥାବାର୍ତ୍ତା କରିବାକୁ ପଡ଼ିଲେ ବି ସେ ଯେପରି ପୁଲକିତ ହୋଇଯିବେ। ତାଙ୍କ ଉପରେ ସଜ୍ଜନତାର ଛାପ ପଡ଼ିବ ଏବଂ ଅନାୟାସ ଏହି ମାନ୍ୟତା ଉତ୍ପନ୍ନ ହୋଇଯିବ ଯେ ବ୍ୟକ୍ତି ନିଜ ମଧ୍ୟରେ ଏଭଳି ତତ୍ତ୍ୱର ସମାବେଶ କରିସାରିଛି, ଯାହାର ଆଧାରରେ ସହଜ ସଦ୍ଭାବର ମନଃସ୍ଥିତି ନିର୍ମିତ ହୋଇଥାଏ। ପରମ ପୂଜ୍ୟ ଗୁରୁଦେବ। ଅଖଣ୍ଡ ଜ୍ୟୋତି, ଫେବୃଆରୀ ମାସ 2017 ମସିହା, ପୃଷ୍ଠା ସଂଖ୍ୟା 10।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।